କଳିଙ୍ଗ ସମାଚାର।
ଆଜି ସକାଳ 10ଟା ସମୟରେ ଜିଲ୍ଲାସ୍ତରୀୟ ଜୁନିଅର ଓ ସବ୍ ଜୁନିଅର ବାଳକ ବାଳିକା ସିପକ୍ ଟାକ୍ରୋ ଚୟନ ଯୋଗୀମାଲରେ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 14 ବର୍ଷ ଏବଂ 17 ବର୍ଷରୁ କମ୍ ବୟସ ବାଳକ ବାଳିକା ମଧ୍ୟରେ ଚୟନ ହୋଇଯାଇଛି। ଖେଳାଳିମାନଙ୍କ ଖେଳ ଅତିଥିମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ଜିଲ୍ଲା ସିପକ୍ ଟାକ୍ରୋ ସଂଘ ଆୟୋଜନ କରିଥିବା ବେଳେ ଜନସେବା ସମିତି ଯୋଗୀମାଲ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଗେଲବତୀ ପଟେଲ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ। ତତ୍ସଙ୍ଗେ ପିଲାମାନଙ୍କ ଖେଳ ସାମଗ୍ରୀ ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଟିଆ ମୁଣ୍ଡା ଯୋଗଦାନ କରି ଖେଳାଳିମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏଠାରୁ ଯେଉଁ ଖେଳାଳିମାନେ ଚୟନ ହେବେ, ଆସନ୍ତା 5ରୁ 6 ତାରିଖ 2 ଦିନ ଧରି କଟକଠାରେ ରାଜ୍ୟସ୍ତରୀୟ ଚୟନ ପ୍ରତିଯୋଗିତାରେ ଯୋଗଦାନ କରିବେ ଏବଂ ସେଠାରେ ଯେଉଁ ଖେଳାଳି ଚୟନ ହେବେ, ଜାତୀୟ ସ୍ତରୀୟ ଆସନ୍ତା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏସ୍ଏମ୍ଏସ୍ ଇଣ୍ଡୋର ଷ୍ଟାଡିୟମ, ଜୟପୁର, ରାଜସ୍ଥାନରେ ଯୋଗଦାନ କରିବେ ବୋଲି ସେକ୍ରେଟାରୀ ସୂଚନା ଦେଇଥିଲେ। ଜାତୀୟ ସ୍ତରୀୟ ରେଫରୀ ରମେଶ ଚନ୍ଦ୍ର ନାୟକ ଏବଂ ରୂପକ କୁମାର ପ୍ରସାଦ ଖେଳ ପରିଚାଳନା କରିଥିଲେ। ଜନସେବା ସମିତିର ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସଭ୍ୟ ସହଯୋଗ କରିଥିଲେ।